ବନ୍ଦେ ମାତରମ୍। ପ୍ରଥମେ ଆମେ ଗୋଟିଏ ସେକେଣ୍ଡ ସାଇଲେନ୍ସ କରିବୁ, ତାପରେ ପଢ଼ା ବିଷୟବସ୍ତୁ ଉପରକୁ ଯିବୁ। ସାଇଲେନ୍ସ। ଓ ଆମେ ଆମର ଏଇ ଯେଉଁ ଆମ ଭାଷା ଆମ ପରିବେଶ ପ୍ରଥମ ଭାଗ ସରିଯାଇଛି। ଆମେ ଦ୍ୱିତୀୟ ଭାଗ ପଢ଼ିବୁ। ସେ ଦ୍ୱିତୀୟ ଭାଗର ପ୍ରଥମ ବିଷୟ ହେଲା ତୁମ ପଦେ ନମ ନମ। ତେଣୁ ପ୍ରଥମେ ଆମେ ଏଇ ଗୀତଟିକୁ ବୋଲିବା, ତାପରେ ତାର ସରଳ ବ୍ୟାଖ୍ୟା କରିବା। ତୁମରି ଦାନର ସୀମା ନାହିଁ ପ୍ରଭୁ, ତୁମେ ତ କରୁଣାମୟ। କେତେ ମୋତେ ପ୍ରାଣ ଦେଇଛ ଭରିଏ, ଅପାର ତୁମର ସ୍ନେହ। ମୋ ପାଇଁ ଦେଇଛ ଫୁଲରେ ମହକ, କୋଇଲିର କୁହୁ ଗାନ। ଝିଲିମିଲି ତାରା ଝରଣାର ଧାରା, କ୍ଷେତ ଭରା ସୁନା ଧାନ। ଏ ଶାଗୁଆ ଧରା ଫୁଲ ଫଳ ଭରା, ଆକାଶରେ ମେଘମାଳ। ବାପା ମାଙ୍କର ଆଦର ମମତା, ଭାଇ ଭଉଣୀଙ୍କ ଖେଳ। ମୋ ଟିକି ପ୍ରାଣର ଟିକିଏ ମିନତି, ଟିକି ହାତ ମୋର ଧରି। ଆଲୁଅର ବାଟେ ଘେନି ଯାଅ ମତେ, ତୁମରି ଇଚ୍ଛା ଯେପରି। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ତ ଅନ୍ତରତମ। ତୁମେ ଯେ ସୁନ୍ଦର ହେ ମଙ୍ଗଳମୟ, ତୁମ ପାଦେ ନମୋ ନମଃ। ତେଣୁ ଏଇଟା ଗୋଟିଏ ପ୍ରାର୍ଥନା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସକାଳେ ଏଇଟା ତୁମେମାନେ ଭଲ ଭାବରେ ପଢ଼ି ମନେ ରଖି ତାକୁ ବୋଲିବ। କ'ଣ? ତୁମରି ଦାନର ସୀମା ନାହିଁ ପ୍ରଭୁ, ତୁମେ ତ କରୁଣାମୟ। ଏ ସଂସାରରେ ଯେତେ ସବୁ ଜିନିଷ କାହାର ନା ପ୍ରଭୁଙ୍କର କରୁଣାରୁ ସବୁ ସୃଷ୍ଟି ହେଇଛି। ତାଙ୍କ ଦାନରେ ସୀମା ନାହିଁ, ତାଙ୍କ ଦାନ ହେଉଛି ଅସୀମ। ତେଣୁ କହିଛନ୍ତି ତୁମରି ଦାନର ସୀମା ନାହିଁ ପ୍ରଭୁ, ତୁମେ ତ କରୁଣାମୟ। ତୁମେ ହେଉଛନ୍ତି କରୁଣାମୟ, କରୁଣା ପ୍ରଦାନ କରିଛ, ତୁମ ଦାନରେ ସୀମା ନାହିଁ ପ୍ରଭୁ। କେତେ ମୋତେ ପ୍ରାଣ ଦେଇଛ ଭରିଏ, ଅପାର ତୁମର ସ୍ନେହ। ଏବଂ ସ୍ନେହ ମମତା ପ୍ରୀତି କେତେ ମୋ ପ୍ରାଣରେ ଭରି ଦେଇଛ, ମୋ ପାଇଁ ଦେଇଛ। ଆଉ କ'ଣ ଦେଇଛନ୍ତି ତମ ପାଇଁ ନା ଫୁଲରେ ଦେଇଛନ୍ତି ମହକ ଏବଂ କୋଇଲିର କଣ୍ଠରେ, କୋଇଲି ଦେଖିବ କି ସୁନ୍ଦର ତାଳରେ ସୁମଧୁର ସ୍ୱରରେ କୁହୁ କୁହୁ ରାବ କରୁଥାଏ। ତା କଣ୍ଠରେ, କୋଇଲିର କଣ୍ଠରେ କିଏ ଆମେ ଦେଇଛୁ? ଆମେ ତିଆରି କରୁଛୁ? ଆମେ କରିନୁ, ଭଗବାନ ତା କଣ୍ଠରେ କୋଇଲିର ସ୍ୱର ଦେଇଛନ୍ତି। କୁହୁ କୁହୁ ଗୀତ କେତେ ସୁନ୍ଦର ସୁଲଳିତ ସ୍ୱର। ଆଉ ଆକାଶରେ କ'ଣ ଦେଇଛନ୍ତି ନା ଝିଲିମିଲି ତାରା, ଝରଣା ଗୁଡ଼ିକ ଦେଖିଥିବ, ଝରଣା ଗୁଡ଼ିକ ଝରଝର ଝରଝର ହେଇ ବହିଯାଉଛି, ଆକାଶରେ ଖଣ୍ଡ ଖଣ୍ଡ ମେଘମାଳ, ଏସବୁ କିଏ? ଭଗବାନ ସୃଷ୍ଟି କରିଛନ୍ତି। ଆଉ ଆମ ମା ବାପ ଭାଇ ଭଉଣୀ ଏମାନଙ୍କର ସ୍ନେହ ମମତା ସବୁ ତାଙ୍କ ହୃଦୟରେ ପ୍ରଭୁ ଭରି ଦେଇଛନ୍ତି। ତେଣୁ ହେ ପ୍ରଭୁ, ମୋତେ ଆଲୁଅରେ ବାଟ ନେଇଯାଅ, ଅନ୍ଧାର ବାଟକୁ ନେଇ। ଅନ୍ଧାର ବାଟ ହେଉଛି ଖରାପ ରାସ୍ତା, ଆଲୁଅର ବାଟ ହେଲା ଭଲ ରାସ୍ତା। ତେଣୁ ସେହି ବାଟକୁ ମୋତେ ନେଇଯାଅ। ତମର ଇଚ୍ଛା, ତାଙ୍କର ଭଗବାନଙ୍କର ଇଚ୍ଛା ଯେପରି ହେବ ସେଇଭଳି ହେବ। ଭଗବାନଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ହୋଇପାରିବ, ଭଗବାନ ଯଦି ଇଚ୍ଛା କରିବେ। ତେଣୁ ଗଛରୁ ପତ୍ର ମଧ୍ୟ ଝଡ଼ିବ, ନହେଲେ ଝଡ଼ିବ ନାହିଁ। ତେଣୁ ତମର ଇଚ୍ଛା ଯେଭଳି ସେହିପରି ମୋତେ କରି ନିଅ। ତୁମେ ହେଉଛ ମୋର ପିତା, ତୁମେ ହେଉଛ ମୋର ମାତା, ତୁମେ ହେଉଛ ମୋର ଅନ୍ତର ଦେବତା। ତମେ ହେଉଛ ସୁନ୍ଦର ଏବଂ ମଙ୍ଗଳମୟ। ତୁମ ପାଦରେ ମୋର କୋଟି କୋଟି ପ୍ରଣାମ। ଏହା ହେଉଛି ଆମର ପ୍ରଥମ ଦ୍ୱିତୀୟ ଭାଗର ପ୍ରଥମ ବିଷୟବସ୍ତୁ। ତେଣୁ ତାପରେ ଆମେ ପଳେଇବୁ। ଦ୍ୱିତୀୟ ବିଷୟବସ୍ତୁ ହେଲା ପରିବେଶ। ତୃତୀୟ ପରିବେଶକୁ, ତୃତୀୟ ବିଷୟକୁ ଆମେ ଯିବୁ, ସେଇଟା ହେଉଛି ଭାଷା। ଏଇଟା କ'ଣ ଦେଇଛି? ଆସ ଆମେ ଖୋଜିବା, ଆସ ଖୋଜିବା। ଏଟା ମଧ୍ୟ ଗୋଟିଏ ପଦ୍ୟ। ସେଇ ପଦ୍ୟଟାକୁ ବୁଝେଇବୁ, ତାପରେ ଯିବୁ। ଆଗେ ପ୍ରଥମେ ମୁଁ ଗୀତ ଟିକେ ବୋଲୁଛି, ତୁମେମାନେ ମଧ୍ୟ ବୋଲ। କିଏ ସେ କଲା, କେମିତି କଲା, କାହିଁକି ଅବା କଲା, ଏତେ ବଡ଼ ଏ ଆକାଶରେ କେତେ ଯେ ରଙ୍ଗ ଦେଲା। ସକାଳ ହୁଏ, ସଞ୍ଜ ହୁଏ, ପୁଣି ସୂରୁଜ ବୁଡ଼େ। ଜହ୍ନମାମୁକୁ କୂଳରେ ଧରି ତାରା ଆଲୁଅ ଜାଳେ। ସାଗର ବୁକେ ଲହରୀ ମାଳ ହୁଏନି ଟିକେ ଥୟ। କାହାକୁ ଅବା ଖୋଜୁଛି ସିଏ ମନେ ତା ଏକ ଲୟ। ଜାତି ଜାତିର ଗଛ ପତର କେତେ ରଙ୍ଗର ଫୁଲ, ରଙ୍ଗ ବେରଙ୍ଗ ପରଜାପତି କିଏ ତା କାରିଗର। ପାଣି ଭିତରେ ମାଛଟି ଖେଳେ, ଆକାଶ ଉଡ଼େ ପକ୍ଷୀ, କେତେ ଯତନେ ମହୁ ଫେଣାଟି ଗଢ଼ିଛି ମହୁମାଛି। ସାପର ଖେଳ, ମୟୂର ନାଚ, ଭୋକିଲା ବାଘ ରଡ଼ି, ଭୋକିଲା ବାଘ ଆଖି। ଆବାକ ହୁଏ ଦେଖି ମୁଁ ସବୁ, ଧନ୍ୟ ତୁମେ ଶିଳ୍ପୀ। କିଏ ସେ ଦେଲା ଭାବନା ଏତେ, ଏତେ ଯେ ଶିହରଣ। ଆଖିରେ ଲୁହ, ଆଖିରେ ଲୁହ, ଓଠରେ ହସ, ହସ ଦୁଃଖ ଅଭିମାନ। ଯିଏ ବି ହେଉ, ଯାହା ବି କରୁ, ଯେମିତି ଲୁଚି ଥାଉ, ଖୋଜିବି ତାକୁ ଜୀବନ ସାରା, ଯାହା ବି ହେଲେ ହେଉ। କିଏ ସେ କଲା, କେମିତି କଲା, କାହିଁକି ଅବା କଲା, ଏତେ ବଡ଼ ଏ ଆକାଶ ଦେ କେତେ ଯେ ରଙ୍ଗ ଦେଲା। ସେ କହିଛି କିଏ କଲା, କେମିତି କଲା, କାହିଁକି ଏସବୁ ତିଆରି କଲା। ଏତେ ବଡ଼ ଆକାଶକୁ ତମେ ଯଦି ଅନେଇବ, କେତେ ବଡ଼ ଆକାଶ ତମେ ଜଣା ହଉଥିବ। ତମେ ଏଇଠି ଅଛ, ଆକାଶକୁ ଅନେଇଲେ ଦେଖାଯିବ ସେଇଠି ଶେଷ ହେଇଛି, କିନ୍ତୁ ସେଠି ଗଲେ ପୁଣି ଦେଖିବ ତାର ବିରାଟ ଆକାଶ, ତାର ସୀମା ନାହିଁ, ଅସୀମ। ସେଇ ଆକାଶରେ ଏତେ ରଙ୍ଗ କିଏ ଦେଲା? ଆଉ କ'ଣ ହୁଏ ନା ସକାଳ ହୁଏ, ସଞ୍ଜ ହୁଏ। ସକାଳେ କ'ଣ ହୁଏ? ସକାଳ ହେଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟା ହେଇଗଲେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ତେଣୁ ସକାଳ ହୁଏ, ସଞ୍ଜ। ସେତେବେଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଆମେ ସକାଳ ବୋଲି କହୁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସଞ୍ଜ ହେଇଯାଏ। ଉଇଁ ସୂର୍ଯ୍ୟ ବୁଡ଼େ। ସୂର୍ଯ୍ୟ ସକାଳ ହେଲେ ଉଏଁ ଏବଂ ସନ୍ଧ୍ୟା ହେଲେ କ'ଣ ହୁଏ ନା ବୁଡ଼ି ଯାଏ। ତାପରେ ଯେତେବେଳେ ସଞ୍ଜ ଚାଲି ଆସେ, ସଞ୍ଜ ହେଇଯାଏ, ତାପରେ କ'ଣ କରେ ନା ଜହ୍ନ ମାମୁଁ, ଆମେ ଜହ୍ନକୁ ମାମୁଁ ବୋଲି କହୁ। ତେଣୁ ଆମେ ମାର ଭାଇକୁ ମାମୁଁ କହୁ, ଜହ୍ନକୁ ମାମୁଁ ବୋଲି କହୁ, ବାଘକୁ ମାମୁଁ ବୋଲି କହୁ। ଏ ତିନି ଜଣଙ୍କୁ ଆମେ ମାମୁଁ ବୋଲି କହୁ। ସେଇ ଜହ୍ନ ମାମୁଁକୁ ମା ମାନେ ଯେତେବେଳେ ତୁମକୁ କୂଳରେ ଧରି ଜହ୍ନକୁ ଦେଖି କହନ୍ତି, ଦେଖ ଦେଖ, ଜହ୍ନ ମାମୁଁ ଆକାଶରେ ଅଛି। ସେଇଭଳି ସିଏ କ'ଣ କରୁଛନ୍ତି ନା ସେଇ ଜହ୍ନ ମାମୁଁକୁ କୂଳରେ ଧରି ଆଉ ତାରା ଗୁଡ଼ିକ ଆକାଶରେ ରାତି ହେଲେ କ'ଣ ହବ, ଆକାଶରେ ଜହ୍ନ ଏବଂ ତାରା ଗୁଡ଼ିକ ମିଟିମିଟି ହେଇ ଜଳନ୍ତି। ସାଗର ବୁକେ ଲହରୀ ମାଳ ହୁଏନି ଟିକେ ତ। ସାଗର ସମୁଦ୍ର, ତମେମାନେ ସମୁଦ୍ର ଦେଖିଥିବ, ଯାଇଥିବ, ପୁରୀ ଯାଇଥିବ, ସେଠି ମହୋଦଧିରେ ଦେଖିଥିବ କିଭଳି ସେଥିରେ ଲହରୀ ବା ଢେଉ ଗୁଡ଼ିକ କେମିତି ଉଠୁଛି, ଟିକେ ଥୟ ହେଉନି, ବାରମ୍ବାର ଢେଉ ଆସୁଛି। ଯେଉଁଠି ସମୁଦ୍ର ଦେଖ, ଏ ଦେଖିଲେ ଦେଖିବ ସେଥିରେ ଢେଉ କେମିତି ବାରମ୍ବାର ଆସୁଛି, ଟିକେ ସ୍ଥିର ହେଉନାହିଁ, ସବୁବେଳେ ଢେଉ ଚାଲିଛି। ଆଉ କ'ଣ, କାହାକୁ ବା ଖୋଜି ମନେ ତା ଏକାନ୍ତ। ସେ ଯେଭଳି କାହାକୁ ଖୋଜୁଛି, ଲୟରେ, ଏକ ଧ୍ୟାନରେ କାହାକୁ ସିଏ ଖୋଜି ଚାଲିଛି। ଜାତି ଜାତିର ଗଛ ପତର କେତେ ରଙ୍ଗର ଫୁଲ। ତମେ ସାରା ପୃଥିବୀ ବା ତମେ ଯୋଉଠି ରହୁଛ, ତମ ଗାଁ ବା ତମ ଆମ ଓଡ଼ିଶା ବା ଆମ ଭାରତରେ ମଧ୍ୟ ବା ଆମ ଗାଁରେ ଦେଖିବ, ଗଛରେ କେତେ ରଙ୍ଗର ପତ୍ର, ଫୁଲ, ଫଳ ସବୁ ରହିଛି ରଙ୍ଗ। ଆଉ ସେଠାରେ କ'ଣ ହୁଅନ୍ତି, ଯଦି ଫୁଲ ରହିଛି ସେଠି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ପ୍ରଜାପତି ଦେଖିଥିବ ତମେ ନା ଦେଖିନ? ପ୍ରଜାପତି ଉଡ଼ି ଉଡ଼ିକି କୋଉଠି ବସେ? ଫୁଲରେ ବସେ, ମଧୁ ସଂଗ୍ରହ କରେ ଫୁଲର। ରଙ୍ଗ ରଙ୍ଗର ପ୍ରଜାପତି ସବୁ ଉଡୁଛନ୍ତି। ଆକୁ କିଏ ତିଆରି କରିଛି? ତମ ମନରେ ମଧ୍ୟ ପ୍ରଶ୍ନ ଆସୁ, ଆକୁ କିଏ ତିଆରି କରିଛି? ଏସବୁ ଯେଉଁ ସୃଷ୍ଟିରେ ସକାଳ ହେଉଛି, ସଞ୍ଜ ହେଉଛି ଏବଂ ଆକାଶରେ ଏତେ ରଙ୍ଗ ଲାଗିଛି, ସାଗର ବୁକରେ ଲହରୀ ମାଳ ଆସୁଛି, ଜାତି ଜାତିର ଗଛପତ୍ର, ରଙ୍ଗ ବେରଙ୍ଗର ପ୍ରଜାପତି, ଏସବୁ କିଏ ତିଆରି କରିଛି? ଆର କାରିଗର କିଏ? ଆକୁ ଜଣେ ତିଆରି କରିଥିବ, ଆର କାରିଗର କିଏ? ପାଣି ଭିତରେ ମାଛଟି ଖେଳେ, ଆକାଶ ଉଡ଼େ। ପାଣିରେ କ'ଣ ହୁଏ? ମାଛ ଖେଳେ, ଆକାଶରେ ଉଡ଼େ ପକ୍ଷୀ। ନା ପକ୍ଷୀ ପାଣିରେ ଖେଳେ, ଆକାଶରେ ମାଛ ଉଡ଼େ? ନା, ପାଣିରେ ମାଛ ବିନା ନା ପାଣି ବିନା ମାଛ ବଞ୍ଚି ପାରିବ ନାହିଁ। ତେଣୁ ପାଣିରେ ମାଛ ଖେଳେ ଏବଂ ଆକାଶରେ କ'ଣ କରେ? ପକ୍ଷୀ ଉଡ଼େ। କେତେ ଯତନେ ମହୁ ଫେଣାଟି ଗଢ଼ିଛି ମହୁ। ମହୁମାଛି କ'ଣ କରେ? ଫୁଲରୁ ମଧୁ ସଂଗ୍ରହ କରି କି ସୁନ୍ଦର ତା ମହୁ ଫେଣା ତିଆରି କରି ତୁମେମାନେ ଦେଖିଥିବ, କି ସୁନ୍ଦର ଭାବରେ, ନିଖୁଣ ଭାବରେ ସିଏ ଗଢ଼ିଥାଏ। ସାପର ଖେଳ, ମୟୂର ନାଚ, ଭୋକିଲା ବାଘ ରଡ଼ି। ସାପ କ'ଣ କରେ? ଯେତେବେଳେ ଖେଳିଛ ତମେ ମାନେ ଦେଖିଥିବ, ସାପ ଖେଳାଳି ସାପ ଖେଳିବାକୁ ଆସିଲେ କି ସୁନ୍ଦର ସାପ ଖେଳୁଥାଏ ଏବଂ ମୟୂର ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ସମୟରେ ନାଚ କରେ ଏବଂ ବର୍ଷା ଯେତେବେଳେ ଉଠେଇଥିବ ସେତେବେଳେ ମଧ୍ୟ ସେ ନାଚେ। ଆଉ ଭୋକିଲା, ଭୋକିଲା ମାନେ ଉପାସ ରହିଥିବା ବା ତାକୁ ଭୋକ ଲାଗିଛି, ସେ ଖାଇନଥିବ ବାଘ, ତା ଆଖି ଲାଲ, ଆଖିଟା କେମିତି ଦେଖାଉଥିବ? ଲାଲ ଲାଲ ଦେଖାଯାଉଥିବ। ଅବାକ ହୁଏ, ଦେଖି ମୁଁ ସବୁ ଧନ୍ୟ ତୁମେ ଶିଳ୍ପୀ। ମୁଁ ଆକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ, ହେ ଶିଳ୍ପୀ, ଧନ୍ୟ ତୁମେ ଶିଳ୍ପୀ, ଏସବୁ ତିଆରି କରିଛ। କିଏ ସେ ତିଆରି କରିଛି? କିଏ ସେ ଦେଲା ଭାବନା ଏତେ, ଏତେ ଯେ ଶିହରଣ, ଆଖିରେ ଲୁହ, ଓଠରେ ହସ, ଦୁଃଖ ଅଭିମାନ। ଏବଂ ଆମ ମନ ମଧ୍ୟରେ ଏତେ ଭାବନା, ଏତେ ଶିହରଣ, ଆଉ ଆଖିରେ ଆମର ଟିକେ ଦୁଃଖ ଆସିଲେ କାନ୍ଦି ପକଉଛୁ, ଟିକେ ସୁଖ ଆସିଲେ ହସୁଛୁ, ଏସବୁ ଆଉ ଦୁଃଖ କରୁଛୁ, ଅଭିମାନ କରୁଛୁ, ଏସବୁ କିଏ ଦେଲା? କିଏ ସେ କଲା ବା କେମିତି କଲା? କାହିଁକି ଅବା କଲା? କାହିଁକି ସେ ସବୁ କରିଛି? ଯିଏ ବି ହଉ, ଯାହା ବି କରୁ, ଯେଉଁଠି ଲୁଚିଥାଉ, ଖୋଜିବା ତାକୁ ଜୀବନ ସାରା ଯାହା ବି ହେଲେ। ଯିଏ କରିଛି, ଯିଏ ବି ହଉ, ଯାହା ବି କରୁ, ସେ ଯିଏ ହଉ ଯାହା ବି କରିଛି, ତାକୁ ଆମେ କ'ଣ କରିବା? ଜୀବନ ସାରା ଖୋଜିବା। ଯେଉଁଠି ସେ ଲୁଚିକି ଥାଉ, ଆମେ ଜୀବନ ସାରା ଖୋଜିବା ସେ କେଇଠି ରହିଛି, କିଏ ତିଆରି କରିଛି, କିଏ କରିଛି, ତାକୁ ଆମେ ଖୋଜିବା। କିଏ ସେ, କିଏ ସବୁ ସୃଷ୍ଟି କରିଛି? ଭଗବାନ, ପ୍ରଭୁ ଭଗବାନ ଏସବୁ ସୃଷ୍ଟି କରିଛନ୍ତି। ତାଙ୍କୁ ଆମେ ଜୀବନ ସାରା କ'ଣ କରିବା ନା ତାଙ୍କୁ ଆମେ ଖୋଜିବା। କେମିତି ଖୋଜିବା? ସେ ଯେଉଁଠି ଲୁଚିକି ଥାଆନ୍ତୁ, ଯୋଉଠି ବା ରହିଥାନ୍ତୁ, ଆମେ ତାଙ୍କୁ ଜୀବନ ସାରା ଖୋଜିବା। ତାଙ୍କୁ ଯେମିତି ହେଲେ ପାଇବା। ଧ୍ରୁବ ଯେମିତି ପାଇଥିଲା ବା ଧ୍ରୁବ କ'ଣ କରିଥିଲା, ପ୍ରହ୍ଲାଦ, ଏମାନେ ଯେମିତି ପାଇଥିଲେ ତାଙ୍କ ସରଳ ହୃଦୟରେ, ଆମେ ସେଇଠି ଖୋଜିକି ତାଙ୍କୁ ପାଇବା। ଏ ଯେଉଁ ଆମ ସୃଷ୍ଟିରେ କ'ଣ ନା ଆକାଶରେ ରଙ୍ଗ ଦେଇଛି, ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି, ସଞ୍ଜ ହେଉଛି, ଆକାଶରେ ତାରା, ଜହ୍ନ, ସାଗରର ଲହରୀ, ନାନା ଜାତିର ନାନା ରଙ୍ଗର ଫୁଲ ଫଳ, ପ୍ରଜାପତି, ବିଭିନ୍ନ ପ୍ରକାରର ପ୍ରଜାପତି, ମାଛ, ପାଣିରେ ମାଛ ଖେଳୁଛି, ଆକାଶରେ କ'ଣ ହେଉଛି? ଆକାଶରେ ପକ୍ଷୀ ଉଡ଼ିଛି। ତେଣୁ କିଏ ଏସବୁ କରିଛି? କିଏ ସେ କଲା? କାହିଁକି କଲା? ଏତେ ବିଶାଳ ଦେହରେ ଏତେ ଭରି ରଙ୍ଗ ଦେଇଛି। ଏଠି ସକାଳ ହେଉଛି, ସଞ୍ଜ ମଧ୍ୟ ହେଉଛି। ସକାଳ ସୂର୍ଯ୍ୟ ଉଦୟ ହୁଏ ଏବଂ ସଞ୍ଜର ବୁଡ଼େ। ସନ୍ଧ୍ୟା ହେଲେ ଆକାଶରେ ଜହ୍ନମାମୁଁ ଏବଂ ତାରାପୁଞ୍ଜ ସବୁ ଜଳି ଉଠି କ'ଣ କରନ୍ତି? ଆମକୁ ଆଲୋକ ପ୍ରଦାନ କରନ୍ତି।
ସାଗର ବା ସମୁଦ୍ରର ବକ୍ଷରେ କ'ଣ ହବ? ଲହରୀ ଉଠେ ଏବଂ ଲହରୀ ଗୁଡ଼ିକ ଥୟ ହୁଏନି ଏକଲୟରେ, ଯେଭଳି ସେ କାହାକୁ ଖୋଜୁଛି। ପୃଥିବୀର ନାନା ଜାତିର ଗଛପତ୍ର, କେତେ ରଙ୍ଗର ଫୁଲ, ନାନା ରଙ୍ଗ ବେରଙ୍ଗର ପ୍ରଜାପତି ଫୁଲ ଉପରେ ଉଡ଼ି ବୁଲୁଛନ୍ତି। ତାକୁ କିଏ ଏତେ ସୁନ୍ଦର କରିପାରିଛି? ସେ କାରିଗର କିଏ? ଆଉ ପାଣି ଭିତରେ ମାଛ ଖେଳୁଛି, ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ମହୁମାଛି ଅତି ଯତ୍ନର ସହିତ ମଧୁ ସଂଗ୍ରହ କରି ମହୁ ଫଣା ତିଆରି କରୁଛି ଏବଂ ସାପର ଖେଳ, ମୟୂରର ନାଚ, ଭୋକିଲା ବାଘର ରଡ଼ି, ଏସବୁ ଦେଖି କ'ଣ ହେଉଛି? ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି। ଏପରି ଶିଳ୍ପୀ ଆମକୁ କିଏ କରିଛି? ଆମକୁ ଧନ୍ୟ କରିଛି। ଆଉ କିଏ ଆମ ଭିତରେ ଏତେ ଭାବନା, ଏତେ ଶିହରଣ ଦେଲା ଏବଂ ଆଖିରେ ଲୁହ ଦେଲା, ଓଠରେ ଦୁଃଖ, ନିଜ ନିଜ ମଧ୍ୟ ମାନ ଅଭିମାନ। ସେ ଯିଏ ବି ହଉ, ଯାହା ବି କରୁ, ଯେଉଁଠି ଲୁଚିଥାଉ, ଜୀବନ ସାରା, ମୋ ଜୀବନ ସାରା କ'ଣ କରିବି? ତାକୁ ଖୋଜିବି ସେ କେଉଁଠି ରହିଛି। ଏଗୁଡ଼ିକର ଏଗୁଡ଼ା ସରିଗଲା। ତାର ଶବ୍ଦ ଅର୍ଥ କେତୋଟି ଦେଖିବା। ସାଗର, ସମୁଦ୍ର। ଲୟ, ଧ୍ୟାନ, ଆବାକ, ଆଶ୍ଚର୍ଯ୍ୟ, ସୂରୁଜ, ସୂର୍ଯ୍ୟ, ପତର, ପତ୍ର। ସୁରୁଜ, ଏଟା ହେଲା ପଦ୍ୟାଂଶରେ ସୁରୁଜ, ଗଦ୍ୟାଂଶରେ ହେଲା ସୂର୍ଯ୍ୟ। ପତର, ପତରଟା ହେଲା ପଦ୍ୟାଂଶରେ ପତର ଏବଂ ଗଦ୍ୟାଂଶରେ ପତ୍ର। ଏଟା ହେଲା ପଦ୍ୟାଂଶ, ଏଟା ହେଲା ଗଦ୍ୟାଂଶ। ଏଟା ମଧ୍ୟ ସେଇ ପଦ୍ୟାଂଶ, ଏଟା ମଧ୍ୟ ସେଇ ଗଦ୍ୟାଂଶରେ ପତ୍ର ହେଇଛି। ଯତନ, ଯତନେ, ଯତ୍ନ, ଏଟା ମଧ୍ୟ ପଦ୍ୟାଂଶ, ଗଦ୍ୟାଂଶ ହେଲା। ତାପରେ ଶବ୍ଦ ଏକ, ଅର୍ଥ ଅନେକ। ସୂର୍ଯ୍ୟ, ରବି, ତପନ, ଦିବାକର। ପୃଥିବୀ, ଧରା, ଧରିତ୍ରୀ, ମହୀ, ସମୁଦ୍ର, ରତ୍ନାକର, ବାରିଧି, ଆଖି, ନୟନ, ନେତ୍ର, ଚକ୍ଷୁ।
ଜଳ, ନୀର, ପାଣି, ବାରି। ଫୁଲ, କୁସୁମ, ପୁଷ୍ପ, ସୁମନ। ତାପରେ ଆକାଶ, ନଭ, ଗଗନ, ଅମ୍ବୁ। ଏଗୁଡ଼ିକ ଶବ୍ଦର ଅର୍ଥ। ଏଟା ହେଲା ପଦ୍ୟାଂଶ, ପଦ୍ୟରୂପ। ଏଟା ହେଉଛି ପଦ୍ୟରୂପ, ଏଟା ହେଲା ଗଦ୍ୟ ରୂପ। ଏଟା ଏକ ଶବ୍ଦ ଏକ ଅର୍ଥ ଅନେକ। ସୂର୍ଯ୍ୟ ରବି ତପ, ସୂର୍ଯ୍ୟର ହେଲା ରବି, ତପନ ଦିବାକର, ପୃଥିବୀ ଧରା ଧରିତ୍ରୀ ମହୀ, ସମୁଦ୍ର ରତ୍ନାକର ବାରିଧି, ଆଖି ନୟନ ନେତ୍ର ଚକ୍ଷୁ, ଜଳ ନୀର ପାଣି ବାରି, ଫୁଲ କୁସୁମ ପୁଷ୍ପ ସୁମନ, ଆକାଶ ନଭ ଗଗନ ଅମ୍ବୁ। ଏଗୁଡ଼ିକ ତମେ ଖାତାରେ ନୋଟ୍ କରିନିଅ। ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଯିବ ପରବର୍ତ୍ତୀ ପିରିୟଡ଼ରେ। ବର୍ତ୍ତମାନ ପାଇଁ ଏତିକ। ବନ୍ଦେ ମାତରମ୍।